Welcome to my channel. I am Odia. Video ଦେଖିବା ପୂର୍ବରୁ କାନରେ ହେଡଫୋନ୍ ୟୁଜ୍ କରନ୍ତୁ। ଭିଡ଼ିଓ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ଦେଖିପାରିବେ, କାହିଁକି ନା ଏ ଭିଡ଼ିଓରେ କୁହାଯାଇଥିବା ଶବ୍ଦ ଆପଣଙ୍କ ଭବିଷ୍ୟତ ଜୀବନକୁ ଅନ୍ଧାର କରିପାରେ। ଏହି ଭିଡ଼ିଓରେ କୁହାଯାଇଥିବା କଥା କେବଳ ଫନି ଏଣ୍ଟରଟେନମେଣ୍ଟ ପାଇଁ। ଦୟାକରି ଭିଡ଼ିଓରେ କୁହାଯାଇଥିବା କଥା କେବେ ନିଜ ଦେହକୁ ନିଅ ନାହିଁ। ଆଜି ଆମେ ଏମିତି ଏକ ଝିଅ ବିଷୟରେ କଥା ହେବା, ଯିଏକି ୟୁଟ୍ୟୁବରେ ଲାଇକ୍, କମେଣ୍ଟ, ଭ୍ୟୁ ପାଇବା ପାଇଁ କିଛି ବି କରିପାରେ। ତ ବନ୍ଧୁ, ନିଜ ଚଡ଼ି ଖୋଲି ନିଜ ହତିଆର ନିଜ ହାତରେ ଧରି ଭିଡ଼ିଓର ମଜା ନିଅନ୍ତୁ। ତ ପ୍ରଥମେ ଆମେ କଥା ହେବା ଓଡ଼ିଆ ଭାଇନା ବିଷୟରେ, ଯିଏକି ଓଡ଼ିଆରେ ରୋଷ୍ଟିଂ କରନ୍ତି।
ତା ପୂର୍ବରୁ ରୋଷ୍ଟ କରୁନଥିଲି। ମୁଁ ଛୋଟବେଳୁ ସମସ୍ତଙ୍କୁ ବେଜିତ କରୁଥିଲି, ହେଲା। ମୋତେ ବେଜିତ କରିବା ବହୁତ ଭଲ ଲାଗେ।
ସରି ସରି, ସେ ତ ଓଡ଼ିଆରେ ବେଇଜ୍ଜତି କରନ୍ତି। ତାଙ୍କ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେଲା ଯେ ଗୋଟିଏ ଝିଅ ତାଙ୍କ ବେଜତି ଦେଖି ନିଜକୁ ସମ୍ଭାଳି ପାରିଲା ନାହିଁ ଓ ସେ କିଛି ନ ଭାବି ନ ଚିନ୍ତି ସେ ଭିଡ଼ିଓରେ ରିଆକ୍ସନ ଦେବା ପାଇଁ ବାହାରି ପଡ଼ିଥିଲା। ରିଆକ୍ସନ ତ ଛାଡ଼, ତାଙ୍କୁ ଏଇ ଭିଡ଼ିଓ ଦେଖି ମଜା ବି ଲାଗେ। ଏକଥା ମୁଁ କହୁନି, ଦେଖନ୍ତୁ ସେ ନିଜେ ହିଁ କହୁଛନ୍ତି।
ମତେ ତ ମଜା ଆସିଲା, ବଟ୍ ମତେ ତ ମଜା ଆସିଲା, ବଟ୍ ମତେ ତ ମଜା ଆସିଲା, ବଟ୍
ମନ ଦେଇ ଶୁଣ ସେ କ'ଣ କହୁଛନ୍ତି।
ମତେ ତ ମଜା ଆସିଲା, ବଟ୍ ହଁ, ଗୋଟିଏ ଜିନିଷ, ଓଡ଼ିଆ ଭାଇନା ଟିକେ ବେଶୀ ଗାଳି ଦିଅନ୍ତି।
अरे, कहना क्या चाहते हो?
ହା ହା ହା, ନିଶ୍ଚିନ୍ତ ଭଲ ଲାଗେ। ଓଡ଼ିଆରେ ପା ଓଡ଼ିଆ ଭାଇନା ଗାଣ୍ଡି ମାରା ଭାଷା କହିଛନ୍ତି। ଏଥିରେ ତ ଏଇ ଜିନିଷଟା ହବ, ଲାଳଂଶ ରହିବ। ହଁ ବନ୍ଧୁ, ମୁଁ କଥା ହେଉଛି ଆମର ଲୋକପ୍ରିୟ ୟୁଟ୍ୟୁବର କିସ୍ମି ପ୍ରିୟାଙ୍କ ବିଷୟରେ।
And welcome back to my YouTube channel, Crispy Me, Me, Me.
ସେ ଏତେ ଗାଣ୍ଡି ମରା ଯେ ଓଡ଼ିଆ ଅଭଦ୍ର ଭାଷାକୁ ରିଆକ୍ସନ ଦିଅନ୍ତି। ଆପଣ ଏତେ ଅଭଦ୍ର ଯେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବି କିସ୍ମି ପ୍ରିୟା ରଖିଛ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କିଛି କ୍ୱେଶ୍ଚିନ୍ କରିବି। ଆପଣଙ୍କ ନାଁ କିସ୍ମି ପ୍ରିୟା କାହିଁକି ରଖିଛ? ଆପଣଙ୍କୁ ବହୁତ କିସ୍ ଦରକାର କି? ବାଣ୍ଡ, ତମକୁ ବୋଧେ ଖାଲି କିସ୍ ଦରକାର। ଖାଲି କିସ୍ମି ପ୍ରିୟା, କିସ୍ମି ପ୍ରିୟା, ଯୋଉଠି ଦେଖ କିସ୍ମି ପ୍ରିୟା। ବାଣ୍ଡ ପ୍ରିୟା ରଖୁନୁ ନାଁଟା। ଭିଡ଼ିଓ ଷ୍ଟାର୍ଟିଂରେ କିସ୍ମି ପ୍ରିୟା, ଭିଡ଼ିଓ ଏଣ୍ଡରେ କିସ୍ମି ପ୍ରିୟା, ହର ଟାଇମ୍ କ'ଣ କିସ୍ମି?
Crispy Me, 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 Crispy Me, Me, Me.
କେବେ କହୁଛ ସବସ୍କ୍ରାଇବ କର, କେବେ କହୁଛ ଲାଇକ୍ କର, କେବେ କହୁଛ କିସ୍ମି ପ୍ରିୟା କର, ବାଣ୍ଡ ପ୍ରିୟା କର। ଏଟା କ'ଣ ଭାବୁଛ ନିଜକୁ? ମୁଁ କିଛି ତ ବୁଝିପାରୁନି।
ये कोई रंडी खाना है? ये कोई रंडी खाना है?
ମୁଁ ବାସ୍ ଗୋଟାଏ ଆଇଡ଼ିଆ ଦେବି, ଯଦି ତମେ ସଫଳ ୟୁଟ୍ୟୁବର ବନିବା ପାଇଁ ଚାହୁଁଛ, ତାହେଲେ ଗୋଟାଏ ରାତି ଗୋଟାଏ ସବସ୍କ୍ରାଇବରକୁ ଦିଅ। ତ ଆପେ ଆପେ ଆପଣଙ୍କର ସବସ୍କ୍ରାଇବର କେବେ ବି ତମଠୁ ଛାଡ଼ିକି କେବେ ବି ଦୂରେଇ ଯିବନି କି ଅନସବସ୍କ୍ରାଇବ ବି ତମକୁ କେବେ ବି କରିବନି।
तेरी माँ डिस्को कर रही थी क्या? तीनों जगह डिस्को डांसर थी? तीनों जगह डिस्को करने गई थी तेरी माँ? हाँ, तेरे माँ ने कुरकुरे बहुत खाया। तेरे माँ ने कुरकुरे बहुत खाए ले आने, इसका मतलब कुरकुरे खा के तेरे जैसा कुरकुरा पैदा
ଏତେ କଷ୍ଟରେ ତମେ ଏତେ ଅଭଦ୍ର ଭାଷାର ରିଆକ୍ସନ ଦେଇଛ, ସେଥିପାଇଁ ତମ ପାଇଁ ପଦେ। ନିଜେ ଯେତେବେଳେ ଝାଡ଼ା ଯାଅ, ନିଜ ଗାଣ୍ଡି ଧୋଇବା ସମୟରେ ସେ ଯେଉଁ ମଜା ଆଉ କୋଉଠି ମିଳିବନି। ରିଆକ୍ସନ ନାମରେ ଲେଖୁଛ ରୋଷ୍ଟିଂ ଭିଡ଼ିଓ। ଓକେ, ରୋଷ୍ଟିଂ ତ କଲ କଲ, ରୋଷ୍ଟିଂ ଚ୍ୟାନେଲରେ ଫେରେ ବ୍ଲଗ ଡାଳୁଛ। କ'ଣ ଏଟା ବାଣ୍ଡ? କ'ଣ ମୁଁ କିଛି ଜାଣିପାରୁନି ବାଣ୍ଡ।
ये बहन सारे मिलके हमको पागल बना रहे हैं, मादर चोत के बच्चे। इतने गांड फटी के हैं ये बड़े।
ତ ବନ୍ଧୁ ଛାଡ଼, ତାଙ୍କର କିଛି ଅଭଦ୍ର କ୍ଲିପ୍ ଦେଖ, ତାପରେ ନିଜକୁ ନିଜ ସମ୍ଭାଳ କି କ'ଣ କହୁଛନ୍ତି, କ'ଣ ଦେଖାଉଛନ୍ତି ବାଣ୍ଡ, ସେ କେମିତି ରିଆକ୍ସନ୍ କରୁଛନ୍ତି। ତ ମୁଁ ଦେଖାଉଛି ଆଜି ତମକୁ ଗୋଟି ଗୋଟି କରି।
ବାଣ୍ଡଟା ନଉନୁ।
କ'ଣ ଶୁଭିଲାନି କି? ଓଡ଼ିଆ ଭାଇନା ପା ବାଣ୍ଡଟା ନେବା ପାଇଁ କହୁଛନ୍ତି ପା। ଓହୋ, ଏଇଟା ତ ତୋ ରିଆକ୍ସନ୍ ଚ୍ୟାନେଲ। ତ ଓଡ଼ିଆ ଭାଇନା ତାକୁ ବାଣ୍ଡଟା ଦେଲେ ଯେ ତୋ ମନ ଦୁଃଖ କି?
କାଲି ରାତିରେ କ'ଣ ୟୁଜ୍ କରୁଥିଲୁ କି? ଏଇଆ ମୁଁ କହୁଛି, କ'ଣ ପାଇଁ ଆଜି ଆମର ଧନ ଏତେ ଖୁସି ଅଛି ନନା?
ହଁ, ମୁଁ ଜାଣିଛି ତୁ କାହିଁକି ଏତେ ଖୁସି ଅଛୁ। ଏ ଚମ୍ପିଚ ଏସବୁ ଜିନିଷ ଏକଲା ବ୍ୟବହାର କରେନି, ତା ସହିତ ତମେ ବି ବ୍ୟବହାର କର। କାହିଁକି ନା ଗାଜର ନାଁ ଶୁଣିଲା ପରେ କି ସ୍ମାଇଲ୍, ଗାଜର ପୁରେଇବାରେ ଯୋଉ ମଜା ତମେ ହିଁ ନିଶ୍ଚିନ୍ତ ଜାଣିଥିବ, କାହିଁକି ନା ଯୋଉ ସ୍ମାଇଲ୍ ତମର।
ସୁନ୍ଦରୀ ଆଉ ବହୁତ ସୁନ୍ଦରୀ, ତା ଆଖିରେ ବାଣ୍ଡଟା ମଡ଼ା ହେଇଛି।
ମାନେ ବାଣ୍ଡ ନା ଶୁଣିଲେ ଝିଅ ମୁହଁରୁ ପୁରା ଲାଳ ବାହାରି ଆସୁଛି ନା? ହଁ, ହଉ, ଏଇଟା ତ ଏଇ ବୟସରେ ହିଁ ହବ ନା।
କୁକୁର ପେଳ ତୋତେ କେମିତି ଲାଗେ?
Mind blowing, mind blowing.
ଷଣ୍ଢ ପେଳ?
Mind blowing, mind blowing.
ଘୋଡ଼ା ପେଳ?
Mind blowing, mind blowing.
ହଁ, ଆଉ ଏଇଠି ବି ମୁଁ କ'ଣ କହିବି ବାଣ୍ଡ, ୟାକୁ ବି ଏଗୁଡ଼ାକୁ ବି ଭଲ ଲାଗୁଥିବ ନିଶ୍ଚିନ୍ତ, କାହିଁକି ଝିଅମାନେ ହିଁ ତ ଷେଣ୍ଢ ପେଳ, କୁକୁର ପେଳକୁ ଭଲ ପାଆନ୍ତି ନା। ମାନେ ଝିଅର ହସକୁ ଦେଖ ବାଣ୍ଡ, ନାଜ ଲାଗୁନି? ଷେଣ୍ଢ ପେଳ ନାଁ ଧରିଲା ମାନେ ବି ଯେମିତି ବିଆରୁ ଯେମିତି ଲାଳ ଥପ ଥପ କିନା ବାହାରି ଯାଉଛି ନ। ଲାଜ କର, ସରମ କର ରେ।
ବାଣ୍ଡଟା ନଉନୁ।
ମୋ ମା ମତେ କାଲି 100 ଟଙ୍କା ଦେଇଛନ୍ତି, ଯାହାକି ମୁଁ
ଫେର ଗାଣ୍ଡି ମରା ରିଆକ୍ସନ ଦେଲୁ। ବାଣ୍ଡ ନାଁ ଶୁଣିଲେ ବାଣ୍ଡ ବିଆ ଯେମିତି ଗର୍ବରେ ଚିରି ନଉଛି।
ମାରିବି ମୁଁ ତୋର ଗାଣ୍ଡି, ବାହାରି ଯିବ ତୋର ନେଣ୍ଡି।
ଏ ଭିଡ଼ିଓରେ ମୁଁ ବାଣ୍ଡ କ'ଣ କହିବି, ମାନେ ଗିହା ଗୋଇ ଯାଏ କଥା ଯାଉଛି, ସେଟା ତ ଛାଡ଼, ପୁରା ଗେହିକି ନେଣ୍ଡ ବାହାର କରିବା ଯାଏ କଥା ଯାଉଛି, ତଥାପି ମ୍ୟାଡ଼ାମଙ୍କ ରିଆକ୍ସନ ହିଁ।
ରୋଷ୍ଟ ଦେଖିବାକୁ ଆସିଗଲା, ଭାରି ସ୍ମାର୍ଟ ଅଛ।
ହଁ ପେଳ, ଚ୍ୟାନେଲ ଗୋଟେ ତୁ ବନେଇଛୁ ବାଣ୍ଡ, ତୋ ଭିଡ଼ିଓ ଦେଖିବା ମାନେ ସ୍ମାର୍ଟ ହେଇଯିବୁ ନା ପେଳ?
ସ୍ମାର୍ଟ ହେଇଗଲାଣି। ଚଳିବ, ଓଡ଼ିଆ ରୋଷ୍ଟର ଗର୍ଲକୁ ସବସ୍କ୍ରାଇବ କରିଛ ତ ସ୍ମାର୍ଟ ତ ହବ ହିଁ।
ଆଉ ବେକାର ବାଣ୍ଡ କାହିଁକି ସ୍କୁଲ କଲେଜ ଯିବି, ତୋ ଭିଡ଼ିଓ ଦେଖି ତ ବାଣ୍ଡ ସ୍ମାର୍ଟ ହେଇଯିବି ନା। ତୋତେ ଲାଜ ଲାଗୁନି ଲୋ ବେଦ ଏସବୁ କହିଲା ବେଳକୁ? ବାଣ୍ଡ ଚ୍ୟାନେଲ ଗୋଟେ ବନେଇଛି, କହିଲା ମୋ ଭିଡ଼ିଓ ଦେଖିକି ସ୍ମାର୍ଟ ହେଇଯିବ ବାଣ୍ଡ।
It's okay, କ'ଣ ହେଇଗଲା ସେଇଥିରୁ? ଭିଡ଼ିଓ ତ ଭିଡ଼ିଓ ନା, ଯେବେ ବନେ ତମେ ଦେଖି, ତମେ କ'ଣ ଦେଖିବନି କି? ହଁ ତ।
ହଁ ରେ ପେଳ, ତୋ ଭିଡ଼ିଓ ନ ଦେଖିଲେ ମୁଁ କେମିତି ସ୍ମାର୍ଟ ହେବି ବାଣ୍ଡ? ତୁ ଯେବେ ଢାଳେ ମୁଁ ତୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବି ପେଳ।
ମୁଁ ଭିଡ଼ିଓ କରିଛି, ମୁଁ ୱାର୍ଡ ଶୁଣିବି, ଭିଡ଼ିଓ କରିବି, ୱାର୍ଡ ଶୁଣିବି, ଭିଡ଼ିଓ କରିବି, ବୁଝିପାରିଲ?
ମାନେ ୱେଟ୍ କରିକି ଥିବ କି ଏ ଭିଡ଼ିଓରେ ମୁଁ ଗାଳି ଦେବି, ଗାଳି ଦେବି, ଗାଳି ଦେବି। ଦିଅ, I don't care.
ଓହୋ ବାଣ୍ଡ, ତୋ ରିଆକ୍ସନ ଭିଡ଼ିଓ ଆଉ ଏ ରୋଷ୍ଟିଂ ଭିଡ଼ିଓ ଭିତରେ କ'ଣ ଫରକ ରହିଲା ବାଣ୍ଡ, କହ ତ ମତେ। ଏ ତ ଟିକଟକରେ ମୁଜୁରା କରୁଥିଲା, ଆଉ ତୁ ୟୁଟ୍ୟୁବରେ ଆସିକି ମୁଜୁରା କରୁଛୁ। ବାସ୍ ଏତିକି ଡିଫରେଣ୍ଟ ଥିଲା, ତୁ ଗୋଟେ ୟୁଟ୍ୟୁବର ଆଉ ସେ ଗୋଟେ ଟିକଟକର ଥିଲା, ବାସ୍ ଆଉ କିଛି ନାହିଁ।
ଓଡ଼ିଆ ଭାଇନା ମୋ ତରଫରୁ କହିଦେଉଛନ୍ତି।
ଭାବିଲେ ବାଣ୍ଡ ଛୋଟ।
ହଁ, ଓଡ଼ିଆ ଭାଇନା ତୋ ତରଫରୁ ତ ନିଶ୍ଚିନ୍ତ କହିବେ, କାହିଁକି?
Seriously, what the fuck are you doing?
ଆଉ ତୁ ତ ଜାଣିନୁ, ତୁ ତ ଗୋଟେ ରାଣ୍ଡି, ଆଉ ଓଡ଼ିଆ ଭାଇନା ତୋର ମାରିବ ଗାଣ୍ଡି।
ଯେଉଁମାନେ ସବୁ ଇନ୍ତଜାର କରିକି ଥିବ, ମାନେ ୱେଟ୍ କରିକି ଥିବ କି ଏ ଭିଡ଼ିଓରେ ମୁଁ ଗାଳି ଦେବି, ଗାଳି ଦେବି, ଗାଳି ଦେବି, ଦିଅ, I don't care.
ଦେଖ, ମୋର ଏହାକୁ କୌଣସି ଗାଳି ଦେବାର ଉଦ୍ଦେଶ୍ୟ ନଥିଲା, ଆଉ ସିଏ ନିଜେ କହୁଛି ମୋ ନାଁରେ ଗାଳି ଦିଅ ଆଉ ମୋ ନାଁରେ ଭଜନ ଲେଖ। ହଁ, ଏଇଟା ମୋର ତମ ପାଇଁ ଭଜନ। ଏସବୁ କରିବା ଅପେକ୍ଷା ମାଳି ସାହି ଆସ, ଗିହା ଦେବା ବେପାର ଆରମ୍ଭ କର, ଆଉ ବେକାରଟାରେ ୟୁଟ୍ୟୁବରେ କାହିଁକି ନିଜର ନାଁ ପକଉଛୁ?
ଏ ଭିଡ଼ିଓରେ ମୁଁ ଗାଳି ଦେବି, ଗାଳି ଦେବି, ଗାଳି ଦେବି, ଦିଅ, I ଦିଅ, I ଦିଅ, I don't care.
ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ କରି କୁହ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା। ତ ବାଏ ବାଏ।
इंग्लिश में गाली देने वाले लगते कूल, हिंदी में देने वाले लगते इन्हें फूल। फूल से भरा देख मेरा पूल, तुम हो गए आगे प्रिंसिपल पर मैं हूँ।